ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫାଇନାଲି ଆଜି ଦଶହରା ପାଇଁ ଛୁଟି ମିଳିଯାଇଛି, ସେଥିଲାଗି ଗୀତା ମୁଁ ମିଶିକି ବାହାରିଛୁ ରାବଣ ପୋଡ଼ି ଦେଖି ଯିବା ପାଇଁ। ଆଉ କେଉଁଠିକି ଯାଉଛୁ ଆମେ ରାବଣ ପୋଡ଼ି ଦେଖି, ସେଟା ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। ତ ଗୀତା ରେଡ଼ି ହେଇଗଲେଣି। ତାଙ୍କର ଯିବା ପାଇଁ ଇଚ୍ଛା ନାହିଁ ବର୍ଷା ପାଗରେ, ଯେହେତୁ ତ କ'ଣ କରିବା, ମାଆଙ୍କର ଡୋରି ଲାଗିଯାଇଛି, ସେଥିଲାଗି ଆମେ ବର୍ଷାରେ ବି ଯାଉଛୁ। ବର୍ଷା ତ ହେଉନି, ବର୍ଷା ଏବେ ଛାଡ଼ି ଯାଇଛି। ଗୀତା ଏବେ ରେଡ଼ି। କେତେ ଖୁସି ଅଛ ଯେଉଁ ଯାଉଛ ରାବଣ ପୋଡ଼ି ଦେଖି, କହିଲ ମାଆଙ୍କର?
ଖୁସି ତ ଅଛି, ହେଲେ କିନ୍ତୁ ବର୍ଷା ପାଗ ଯିବା ପାଇଁ
ଇଚ୍ଛା ନାହିଁ। ତମେ ତ ଆଜି ଗୁରୁବାର ପୁଣି ବ୍ରତ କରୁଛ, କିଛି ଖାଇବନି ବୋଲେ ମାନେ ନନଭେଜ୍ ଆଇଟମ୍ କିଛି ଖାଇବନି? ଆଉ କ'ଣ, ଏଇ ଖାଲି ମାଆଙ୍କର ଦର୍ଶନ କରିଯିବ ଏଇଥିପାଇଁ ତ ସେ କିଛି ଖାଇବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍କୁ। କେମିତି ଆମେ ଦଶହରାରେ କେମିତି କ'ଣ ବୁଲାବୁଲି କଲୁ, କେମିତି ମାଆଙ୍କର ଦର୍ଶନ କଲୁ, ଆଉ କେଉଁଠିକି ଖାସ୍ କରି ଆମେ ଯାଉଛୁ ଦଶହରା ଦେଖିବା, ରାବଣ ପୋଡ଼ି ଦେଖି, ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏନ୍ଏଚ୍ରୁ କ୍ରସ୍ ହବୁ। ତ ଦେଖିପାରୁଥିବେ ଫ୍ରଣ୍ଟରେ ବଡ଼ ଗେଟ୍ ଗୋଟେ ହେଇଛି। ବର୍ତ୍ତମାନ ତ ସାଙ୍ଗମାନେ, ଯେଉଁ ଜାଗାରେ ହେଉଛି ଦଶହରା, ସେଇ ଜାଗାରେ ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରିଦେଲୁ। ଦେଖିବା ଆଗକୁ କ'ଣ କ'ଣ ସବୁ ଦଶହରାରେ ହେଇଛି, ଭିଡ଼ିଓଟା ପୁରା ଦେଖି ସାରିଲେ ଜାଣିପାରିବେ। ଏବେ ତ ଆମେ ପହଞ୍ଚିଛୁ ବର୍ତ୍ତମାନ, ଆଉ ଏତେ ସୁନ୍ଦର ଭାବରେ ଲାଇଟ୍ ଗେଟ୍ କରାହେଇଛି, ତ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ଗୀତା ମୁଁ ପହଞ୍ଚି ଯାଇଛୁ। ଏଇଠି ଦେଖ, ଆମ ଗାଡ଼ି ପାର୍କିଂ କରିଦେଇଛୁ, ଏଇଟା ଆମ ଗାଡ଼ିଟା। ତ ଏଇପଟେ ଦେଖିପାରୁଥିବେ କେତେ ଲମ୍ବା ଲାଇନରେ ପୁରା ଆସୁଛି ଡେକୋରେସନ। ତ ଗୋଟି ଗୋଟି ନାଇଁ କରି ଦେଖିପାରିବେ। ତ ଆମେ ବର୍ତ୍ତମାନ ସେ ଏପଟକୁ ଯିବୁ। ଏପଟେ ଆମର ପ୍ରଶାସନ ଏପଟୁ ଆସୁଛି। ତ ପ୍ରଶାସନରେ କ'ଣ କ'ଣ ସବୁ ଆସିଛି, ତ ଆପଣ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। ଆମେ ବର୍ତ୍ତମାନ ଯାଉଛୁ ସେ ବର୍ତ୍ତମାନ ଯେଉଁଠି ଦଶହରାଟା ହେଉଛି, ମା ଦୁର୍ଗାଙ୍କର ପୂଜା ହେଉଛି, ସେଇଠି ଆମେ ଯାଉଛୁ। ଭିଡ଼ିଓଟା ଦେଖିସାରିଲେ ଜାଣିପାରିବେ। ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ, ମାନେ ପ୍ରଶାସନଟା ଏପଟୁ ଆସୁଛି। ଚାଲନ୍ତୁ।
ଯାଇଛୁ ମା ଦୁର୍ଗାଙ୍କ ପୂଜା ମଣ୍ଡପ ପାଖରେ, ଦେଖିପାରୁଥିବେ। ଦର୍ଶନ କରିସାରିଲୁଣି, ଫଟୋ ବି ଦୁଇଟା ନେଇଯାଇଛୁ। ତ ଗୀତା ଘରେ ଦର୍ଶନ କରିସାରିଲେଣି, ଭଲ ଲାଗୁଛି। ଆଉ ଏହାପରେ ଗଲେ କ'ଣ ସବୁ ବୁଲିବ, ସବୁ ପଡ଼ିଛି ସେ ଗୋଟେ। ତ ବର୍ତ୍ତମାନ ଆମେ ଦୁର୍ଗା ମାଙ୍କର ଦର୍ଶନ କରିସାରିଲୁଣି। ବର୍ତ୍ତମାନ ଆଉ କ'ଣ କ'ଣ ଦୁର୍ଗା ପୂଜାର ସବୁ ଏଠି ମାନେ ଆସିଛି, ତ ଭିଡ଼ିଓଟା ଦେଖି ସାରିଲେ ଜାଣିପାରିବେ। ବର୍ତ୍ତମାନ ଆମେ ଚାଲିଲୁ ସେକଡ଼େ କ'ଣ କ'ଣ ସବୁ ପଡ଼ିଛି, ଦୋଳି ଫୋଳି XYZ ଯାହା ପଡ଼ିଛି, ଗୀତା ମୁଁ ବୁଲିବୁ। ଆଉ ଦେଖିପାରୁଥିବେ, ଏପଟେ ଆମର ଡିଜେ ଗାଡ଼ି ଆସୁଛି। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୁର୍ଗା ପୂଜାରେ। ଏଇଟା ହେଉଛି ଦେଖ କେତେ ଷ୍ଟଲ୍ ପଡ଼ିଛି। ଆପଣ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ କେତେ ଷ୍ଟଲ୍ ପଡ଼ିଛି। ଗୀତା ମୁଁ ବୁଲିଲେ ତ।
ହ୍ୟାଲୋ, ମେନ୍ ରୋଡ଼ରେ ଯିବୁ କି ତମ ଗାଁ ଦେଇକିନା ଯିବୁ? ଏ ରୋଡ଼ରେ ଯାଇପାରିବୁ ନା ଡିଜେ ବାଜୁଛି ଲୋକ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଦେଖ ରାବଣ, ମାନେ ରାବଣ ଏଇଠି ଅଛନ୍ତି। ବସ୍ ମାନେ ପ୍ରସେସନ ସରିଲା ପରେ ଏଇଠି ଆସିବେ ଜଣେ ମହାନ ବ୍ୟକ୍ତି, ମାନେ ଯାହାର ସୌଭାଗ୍ୟ ଥିବ ଯେ ଏଇ ବର୍ଷ କିଏ ରାବଣକୁ ମାରିକି ତୀର ଜାଳିବେ, ମାନେ ପୋଡ଼ିଦେବେ। ସେଟା ଲାଷ୍ଟରେ ହେବ। ସେ ପର୍ଯ୍ୟନ୍ତ ଆମେ ତ ରହିଥିଲେ ତ ଭିଡ଼ିଓଟା ଦେଖିପାରିବେ, ନ ରହିଥିଲେ ଏତିକିରେ ହିଁ ପାଇବେ। ଆମେ ଜଷ୍ଟ ଦେଖେଇ ଦେଉଛୁ। ଦେଖ, ଏଇଠି ରାବଣକୁ ଠିଆ କରାଯାଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ରାବଣଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଠି ରାବଣ, ମାନେ ଏଇଠି ରାବଣ ବଧ ହବ। ଏଇଟା କଣ କାମ କରିବ? ତ ଗୀତା ଗୋଟେ ଦେଖ, ଇଲେକ୍ଟ୍ରିକ ଫ୍ୟାନ୍, ଛୋଟିଆଟେ ଇଲେକ୍ଟ୍ରିକ ଫ୍ୟାନ୍ ଗୋଟେ ବାଛିଛନ୍ତି। हवा चल रहा है। ଅଛି ଗୋଟେ ବା। ମୁଁ ଜାଣିନି। ମୁଁ ସେଥିଲାଗି ଆଙ୍କ ସାଙ୍ଗରେ କୁଆଡ଼େ ଆସେନି। ଇଏ ଆସିବେ ମାନେ ପୁରା ଦୁନିଆ ଯାକର କିଣି କୁଣା କିନା ପୁରା ନେଇକି ଯିବେ ପୁରା।
ଏଟା କଣ ଉଡି ଉଡି ଯାଉଛି?
ମାନେ ପଇସାଟା ପୁରା ସାରିକି ଯିବେ, ଯାହା ଘରୁ ନେଇକି ପଇସା ଆସିଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସ୍କାଏ ଦେଖ, ମାନେ ଆକାଶରେ ଗୋଟେ କ'ଣ ଇଭେଣ୍ଟ ଟାଇପ୍ର ଗୋଟେ ଛଡ଼ା ହେଇଛି।
ଏଇଟା ହେଲା ତ।
ଆଉ ଫାଇନାଲି ସାଙ୍ଗମାନେ, ବର୍ଷା ଯୋଗୁଁ ଟିକେ କାଦୁ ଫାଦୁ ହେଇଯାଇଛି ପୁରା। ତ ଯୋଉଠି ରାବଣ ପୋଡି ହବ ସେଠିକି ଆମେ ଯାଇଥିଲୁ। ତ ରାବଣ ପୋଡି ପର୍ଯ୍ୟନ୍ତ ଆମେ ରହିପାରିବୁନି, ଯେହେତୁ ବର୍ଷା ପାଣି ହେଉଛି। ଜଷ୍ଟ ବୁଲାବୁଲି କରିକି ପଳେଇବୁ। ତ ଗୀତାଙ୍କର ତ କିଣାକୁଣି ଫାଷ୍ଟ ସରୁ, ଦେଖିବା ତାପରେ କ'ଣ ଖାଇବା ପାଇଁ ଦଉଛି ତାପରେ। ନାଇଁ, ତାଙ୍କର ଏଠି ପସନ୍ଦ ହେଲାନି ଚୁଡ଼ି।
ଏଇପଟେ ପସନ୍ଦ।
ପ୍ଲାନିଂ କଲୁ ଅସୁବିଧା କ'ଣ, ଜୟ ଜଗନ୍ନାଥ।
ଚାଲ।
ମୁଁ ଖାଇବିନି, ମୁଁ ଯିବିନି।
ଖାଇବନି? ଆଁ? ଖାଇବନି ତ? ଗୀତା ଲଙ୍କା ସବୁ ଖାଇବେନି ତ କଣ ଖାଇବ? ଖାଇବନି? ସେ ବ୍ରତ କରିଛି ତ ସେଥିଲାଗି କିଛି ଖାଇବେନି। ହଁ। ଚନ୍ଦନ, ତୁ କଣ ଖାଇବୁ? ଆଁ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅର୍ଡ଼ର ଦେଇଦେଇଥିଲୁ ଦୋସା, ଦୋସା ବି ଆସିଯାଇଛି। ଚନ୍ଦନ, ତୋର କ'ଣ କିରେ? ରୋଲ୍। ତା ରୋଲ୍ is roll, ମୋର ବାକି ଦୋସା। ଗୀତା ଆଜି ବ୍ରତ କରୁଛି ତ ସେଥିଲାଗି ସେ କିଛି ଖାଉନାହାନ୍ତି। ତୁ ଖାଲି ପେଟରେ ଯିବ, ତମକୁ ଭଲ ଲାଗିବ? ଆଁ, ଖାଲି ଆଜି ପୁରା ଦିନ ସାରା ଉପବାସ। ଆଁ, କୋଉ ପିଠା ଖାଇଛ? ଆଁ, ମଣ୍ଡା ପିଠା। ତ ଗୀତା ଆଜି ବ୍ରତ କରୁଛି ତ ସେ ବାହାର ଜିନିଷ କିଛି ଖାଉନାହାନ୍ତି। ତାଙ୍କ ଭାଗଟା ଆଜି ଆମେ ଚନ୍ଦନ ମୁଁ ଖାଇଦେଉଛୁ। ଦେଖିପାରୁଥିବେ, ମୋର ଦୋସା ଆସିଯାଇଛି। ଯାତ୍ରାକୁ ଆସିବ ପୁଣି କିଛି ଖାଇବନି, ଭଲ ଲାଗିବ? ଗୀତା ଖାଇବେନି ସିନା, ମୋର ଭାଇ ଖାଇବା ପିଇବାରେ କମ୍ପ୍ରମାଇଜ ନାହିଁ। ଏ ବେଲୁନଟା ମୁଁ ଗୀତାଙ୍କୁ ଗିଫ୍ଟ ଦେବି, ଆଉ ତ କିଛି ଦେଇପାରିଲିନି ଜୀବନରେ, ବେଲୁନ ଖଣ୍ଡେ ଦେଇଦେଲେ। କୋଉଟା?
ନାଇଁ, ଆମର। ତ ସାଙ୍ଗମାନେ, ଗୀତା ମୁଁ ବର୍ତ୍ତମାନ ପୁରା ମାଆଙ୍କ ଦର୍ଶନ କଲୁ। ଯେଉଁଠି ରାବଣକୁ ପୋଡ଼ାଯିବ, ସେଠି ସେ ଜାଗା ବି ବୁଲିଲୁ ଆଉ ଯାହା ଖାଇବା କଥା ଖାଇଲୁ, କିଛି କିଣିନୁ। ଏଇଟା ଗୋଟେ ଅଫସୋସ ରହିଗଲା, ବର୍ଷା ପାଇଁ ଏତେ ବୁଲି ପାଇଲୁନି। ତ ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆଗକୁ ଆମେ ଚିନ୍ତା କରୁଛୁ ଦୁଇ ଜଣ ଯାକ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବୁ, ଭଏସ୍ରେ ନେଇକି ଆସିବୁ। ବହୁତ କମେଣ୍ଟରେ କରୁଛନ୍ତି, ଭାଇ ତୁମ ଭଏସ୍ ତ ଭଲ, ଭଏସ୍ ଭିଡ଼ିଓ ନେଇକି ଆସନ୍ତୁ। ତ ଆଗାମୀ ଭିଡ଼ିଓ ଫ୍ୟୁଚର୍ ମାନେ ନେକ୍ସଟ ପ୍ଲାନିଂ ସବୁ ଭଏସ୍ ଭିଡ଼ିଓ ହିଁ ହେବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଦୁଇ ଜଣ ଯାକ। ଜୟ ଜଗନ୍ନାଥ।